ଓମ୍ ଶାନ୍ତି। କିମ୍ ଆଶ୍ଚର୍ଯ୍ୟ ପରମମ୍। ଏ ସଂସାରର ସବୁଠାରୁ ଆଶ୍ଚର୍ଯ୍ୟ କଥା କ'ଣ? ଆମେ ଜୀବନର ଯାତ୍ରାରେ ଚାଲୁ ଚାଲୁ ଅନେକ ଆଶ୍ଚର୍ଯ୍ୟ କଥାର ସାମ୍ନା ହୁଅନ୍ତି, ଆଉ ଯେଉଁଥିପାଇଁ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେବେ ଏଇଭଳି ଏକ ପ୍ରଶ୍ନ ମହାଭାରତର ଉପାଖ୍ୟାନରେ ଅଜ୍ଞାତବାସ ସମୟରେ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲା, ସବୁଠାରୁ ଆଶ୍ଚର୍ଯ୍ୟ କଥା କ'ଣ? ଯୁଧିଷ୍ଠିର ଉତ୍ତରରେ କହିଥିଲେ କି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି, ହଜାର ହଜାର ଶବାଧାର ଯାଉଛି, ସେ ଶବାଧାରରେ ଅନେକ ସାମିଲ ହେଉଛନ୍ତି। ଏସବୁ ଜାଣିବା ସତ୍ତ୍ୱେ ମଣିଷ ନିଜ ମରିବାର ସମ୍ବନ୍ଧରେ ଅଜ୍ଞ ହେଇଯାଏ। ନିଜେ ଏଭଳି ଶବାଧାରରେ ସାମିଲ ହେବା ସତ୍ତ୍ୱେ ଇଏ ଜନ୍ମ ମୃତ୍ୟୁର ରହସ୍ୟକୁ ଜାଣି ସୁଦ୍ଧା ସେ ଅଜ୍ଞ ହେଇକରି ଥାଏ। ନିଜେ ଭାବିନିଏ କି ମୃତ୍ୟୁ ତାକୁ କେବେ ଛୁଇଁବ ନାହିଁ ଏବଂ ଏ ପ୍ରକାରିଆ ଜୀବନ ପ୍ରତି ତାର ସ୍ୱପ୍ନ ଯୋଗୁଁ ସିଏ ଅନେକ ଦୁଷ୍କର୍ମର କାରଣ ବି ହେଇଯାଏ। ତେବେ ଏସବୁ ହିଁ କୁହାଯିବ କି ଏତେ ସବୁ ଜ୍ଞାନ ଥାଇକିରି ବି, ଏ ମୃତ୍ୟୁର କଥାରେ ପ୍ରତ୍ୟେକ ଦିନ ସାମିଲ ହେଇକିରି ବି ଯେତେବେଳେ ନିଜ ମୃତ୍ୟୁ ପ୍ରତି ମଣିଷ ସଚେତନ ହୁଏନି, ତାକୁ ହିଁ ସବୁଠାରୁ ଆଶ୍ଚର୍ଯ୍ୟ କୁହାଯିବ। ଯଦି ମଣିଷ ମୃତ୍ୟୁ ନିଶ୍ଚିତ ବୋଲି ଜାଣିଯାଆନ୍ତା ଏବଂ ଆସନ୍ନ ମୃତ୍ୟୁର ପାଦଶବ୍ଦକୁ ସେ ଶୁଣିପାରନ୍ତା, ତେବେ ହୁଏତ ସମୟର ସଚେତନତାକୁ ଧାରଣ କରି ସେ ଜୀବନରେ ସତ୍କର୍ମ କରିବା ପାଇଁ ପ୍ରେରଣା ପାଇପାରନ୍ତା। ଥରେ ଜଣେ ସୁଫି ସନ୍ଥ ସଦି ତାଙ୍କର ଅନୁଭବ ତାଙ୍କ ପ୍ରବଚନରେ କହିବା ଅବସରରେ ସେ କହୁଥିଲେ କି ଗୋଟିଏ ସ୍ଥାନ ଥିଲା, ନଦୀ କୂଳରେ ଗୋଟିଏ କବରଖାନା ଥିଲା। ସେ ବାଟ ଦେଇ ଅନେକ ଲୋକ ଯାଆନ୍ତି। ଦିନେ ଦ୍ୱିପହର ସମୟରେ ଜଣେ ବାଟୋଇ ସେ ବାଟ ଦେଇ ଯାଉଛି, ତାକୁ କେହି ଡାକିବାର ଶୁଣାଗଲା। ସେ ପଛକୁ ଅନେଇ ଦେଖିଲା, କେହି ତ ନାହାନ୍ତି, ପୁରା ନିଛାଟିଆ ଜାଗା। କିନ୍ତୁ ସେ ଫେରିକିରି ଦେଖିଲେ କି ସେଇ କବରଖାନାର ପାଖରେ ପଡ଼ିଥିବା ଗୋଟିଏ ଶୁଖିଲା ଖପୁରୀ ଭିତରୁ ସେ ଆୱାଜ ଆସୁଛି, ସେ ଶବ୍ଦ ଆସୁଛି। ସେ କହୁଛି, ହେ ବାଟୋଇ, ଟିକେ ହୋସରେ ଚାଲ, ଟିକେ ଭାବିଚିନ୍ତିକିରି ଚାଲ। ମୁଁ ବି ଦିନେ ଏଇପଟେ ଯାଉଥିଲି, ମୁଁ ବି ଦିନେ ପୁରା ଶାନରେ ଯାଉଥିଲି, ମୋ ପାଦ ମାଟି ଛୁଉଁନଥିଲା, ମୁଁ କେବେ ଆଗ ପଛ କିଛି ଭାବୁନଥିଲି, ମୋ ଚଲା ପଥରେ ସଫଳତା ହିଁ ଥିଲା, ମୋ ପଛେ ପଛେ ସଫଳତା ହିଁ ଚାଲିଥିଲା, ମୋ ମଥାରେ ରତ୍ନର ମୁକୁଟ ଥିଲା, ମୋର ଚାଲିବାର ଶାନ ସମସ୍ତଙ୍କୁ ଆକର୍ଷିତ କରୁଥିଲା। କିନ୍ତୁ ମୁଁ ଜାଣିନଥିଲି କି ଏସବୁ ଦିନେ ଚାଲିଯିବ। ତେଣୁ ଆଜି ମୁଁ ଅନୁଭବ କରିଲି କି ମୋର ସେ ଶରୀର ମାଟିରେ ପଡ଼ିଗଲା, ମାଟି ତାକୁ ଆଦରି ନେଲା, ମାଟିରେ ପୋତି ଦିଆଗଲା, ପୋକ ଜୋକ ମୋ ଶରୀରର ହାଡ଼ ମାଂସ ସବୁ ଖାଇଗଲେ। ଆଉ ଆଜି ମୁଁ ଏ ଶୁଖିଲା ଖପୁରୀ ଖଣ୍ଡକ ହେଇକି ପଡ଼ିଛି, ଯାହାକି ଅନେକଙ୍କର ଚଲା ପଥରେ ପାଦର ଲାତ ଖାଉଛି। ତେଣୁ ମୁଁ ମଧ୍ୟ ହୋସରେ ଚାଲିନଥିଲି। ଆଉ ଏ କଥା କହିବାକୁ ଚାହୁଁଛି, ଚାଲିବାର ପଥରେ ଟିକେ ହୋସ ଆଣ। ତେବେ ବାସ୍ତବରେ ଇଏ ଜନ୍ମ ମୃତ୍ୟୁର ଯାତ୍ରାରେ ଚାଲୁ ଚାଲୁ ଆମେ ଭୁଲି ଯାଆନ୍ତି କି ଯାହା ଆମକୁ ଆଭାସ ଦେଇଛି ଜନ୍ମ ଆଉ ମୃତ୍ୟୁର ଇଏ ମଧ୍ୟ ସମୟଟି, ଏ ଅବସରଟି ଆମକୁ ଜୀବନ ପ୍ରତି ଅନେକ ଅନୁଭବ ଦେଇଛି, ଅନେକ କିଛି ଆଭାସ କରେଇଛି। କିନ୍ତୁ ଯାହାକୁ ଆମେ ଦୁନିଆ କହନ୍ତି, ଇଏ ଏନ୍ତୁଡ଼ିଶାଳର ନିଆଁ ଆଉ ଅନ୍ତ ସମୟର ମଶାଣି ଭୂଇଁରେ ଜୁଇର ନିଆଁ, ଯାହାକି ଏ ଦୁନିଆର ଯାତ୍ରାରେ ଆମେ ଅନୁଭବ କରି ଚାଲିଛେ, ଆମ ଶୈଶବ, ଆମ କୈଶୋର, ଆମ ଯୌବନ, ପ୍ରୌଢ଼ ଅବସ୍ଥା ଏବଂ ଶେଷରେ ବାର୍ଦ୍ଧକ୍ୟ ଅବସ୍ଥା। କିନ୍ତୁ ଶେଷରେ ଏସବୁର ଅନ୍ତ ଆସିବ। ଯାହା ଆଜି ଆମେ ପାଖରେ ଅନୁଭବ କରୁଛେ, ସେସବୁ ଶାଶ୍ୱତ ନୁହଁ। ଇଏ ସବୁ ବିନାଶୀ, ସବୁ ସରିଯିବ, ସବୁ ନିଶ୍ଚିହ୍ନ ହେଇଯିବ। କିନ୍ତୁ ଯାହା ଜନ୍ମ ମୃତ୍ୟୁର ଚକ୍ରରେ ଆସେନି, ଯାହା ବିନାଶକୁ ପ୍ରାପ୍ତ କରେନି, ସିଏ ହିଁ ଅବିନାଶୀ ସତ୍ତା ଆତ୍ମା। ସିଏ କାୟମ ରହିବ। ସେ ପରମ ସତ୍ୟକୁ ଜାଣିବା ଆଧାରରେ ଜୀବନର ସବୁ ପ୍ରକାରର ଆଶ୍ଚର୍ଯ୍ୟତାରୁ ଆମେ ମୁକ୍ତ ପାଇ ସଫଳତା ମାର୍ଗରେ ଆଗେଇ ଚାଲିପାରିବା। ଓମ୍ ଶାନ୍ତି।